ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହେଇଯିବା। ଏ କଥାକେ ଆପଣମାନେ କେନ୍ତା ଭାବସନ୍? ତ ନରସିଂହ ମିଶ୍ର, ଆମର ଯେନ୍ ଅଛନ୍ ନେତା ନରସିଂହ ମିଶ୍ର, ମନୋଜ ମିଶ୍ର ସାଙ୍ଗେ ଠିଆ ହେଇକରି ଏଇ କଥା କହୁଛନ୍, ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହେଇଯିବା। ତ ଆପଣମାନେ ଚିନ୍ତା କରୁନ୍। ତ ଚାଲୁନ୍, ସେ ଭିଡ଼ିଓଟା ମୁଇଁ ସାଇଡ୍ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମି, ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହେଇଯିବା। ତ ଦେଖୁନ୍।
ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହେଇଯିବ।
ଶୁଣିଲେ ତ, ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହେଇଯିବା। ତାରପରେ କେତେ କେତେ କଥା ମନୋଜ ମିଶ୍ର ଯେନ୍ ଅଛନ୍ ଆମର ପଶ୍ଚିମ ଓଡ଼ିଶାର, ତାର ମାନେ ହିରୋ, ଭିଲିଆନ ସବୁ ରୋଲ ସେ କରିଛନ୍, ବଢ଼ିଆ ସେ କଳାକାରଟେ। ତ ତାଙ୍କର ବିବାଦରେ ଇହାଦେ ଭାଇରାଲ ଅଛି, ଭାଇରାଲ। ତ ଏଥିଲାଗି ମୁଇଁ ଭାଇରାଲ ଭିଡ଼ିଓ ଟପିକ ଲିଖିଛେ, ଆମେ ଥମ୍ବନେଲରେ ମୁଇଁ ଲିଖିଛେ ଭାଇରାଲ ଟପିକ। ତ ଆପଣମାନେ ଦେଖିପାରିଥିବେ ଭାଇରାଲ ଟପିକ। ତ ଏଥିର୍ଲାଗି ମୁଇଁ ଲିଖିଛେ ଯେ ନାନାଦି ଲୋକ ନାନାଦି କଥା କହୁଛନ୍। ଇହାଦେ ସୋଶାଲ ମିଡିଆ ଗୋଟେ ଏନ୍ତା ହେଇଗଲାନ ଯେ ନିଜର ନିଜର ମତାମତ ନିଜେ ନିଜେ ରଖୁଛନ୍। ଆଉ ଜଣେ କାଣା କହିଛେ ଦେଖୁନ୍, ଚାଲୁନ୍ ଶୁଣମା ଯେ ଭୁବନେଶ୍ୱର କଟକକେ ଆସିକରି ଜୟ କୋଶଲ ଯେ କହେବା ତାର ଗାଲେ ଗାଲେ ଦେମୁ, ବହୁତ ମାର ଦେମୁ କହିছে ଆଉ ଜଣେ। ତ ସେ ବ୍ୟକ୍ତିକେ ବି ମୁଇଁ ତାଙ୍କର କଥା ବି ଆପଣମାନକେ ଶୁଣାବାର୍କେ ଚେଷ୍ଟା କରୁଛେ ସାଇଟ୍ ସ୍କ୍ରିନରେ। ଚାଲୁନ୍ ଶୁଣମା ସାଇଟ୍ ସ୍କ୍ରିନରେ।
ଜୟ କୋଶଳ ଆସିକିରି ଭୁବନେଶ୍ୱର କି କଟକ ଥରେ କହିଲେ ଗାଲକୁ ଗାଲ ଦିଆଯିବ।
ଆମେ କୋଶଲ ବାଲେ କାଣା ନିଷ୍ପତ୍ତି ନେବାର କଥା? ଯିଏ ବି ଆମେ କୋଶଲ କୋଶଲ କହୁଛୁ, ଆମର ପଶ୍ଚିମ ଓଡ଼ିଶାର ଲୋକ ହେତ୍କି ଦୂର ସେମାନେ ଆମେ ପିଟା ମରା ତକ ନେଇ ଯିବାର ତେଲ ଓଡ଼ିଶା ଦୁର୍ଭାଗ ହେବା ଖାଲି କହିଛନ୍। କିଛି ଲୋକ ଆମର ହକ୍ ଆମକେ ଦରକାର କହିଛନ୍, କିନ୍ତୁ ପୂର୍ବ ଓଡ଼ିଶାର ଲୋକ ମାର ପିଠ ତକ ଆସିଗଲେନ। ତ ଆପଣମାନେ କାଣା କରୁଛନ୍? ପଶ୍ଚିମ ଓଡ଼ିଶାର ଲୋକ ଶୁଇଛନ୍ କରେ କଲେ ଘରେ ଘରେ ଶୁଇଛନ୍ ଆପଣମାନେ। ଆପଣମାନେ ପିଟା ମରା କରି ପାରନ୍ କେ? ପିଟା ମରା ତ ଶୁଣିଲେ ତ ମୁଇଁ ଆପଣମାନକେ ଶୁଣାନି ସେ ବ୍ୟକ୍ତିର କଥା, ସେ ତାଙ୍କର ଭିଡ଼ିଓରେ କାଣା କହିଛନ୍। ଭୁବନେଶ୍ୱର କଟକକେ ଆସିକିରି ଜୟ କୋଶଲ କହି ଦେଖୁନ୍, ଗାଲେ ଗାଲେ ପଡ଼ବା, ବହୁତ ମାର ପଡ଼ବା କହୁଛନ୍ ସେ। ତ କାଣା ଭାବିଛନ୍ ଆମର ପଶ୍ଚିମ ଓଡ଼ିଶାକେ ସେ ମନୁଷଟା କାଣା ଭାବିଛନ୍? ତ ଇ ପୂର୍ବ ଓଡ଼ିଶାର ଲୋକ ଯଦି ଏତ୍କି ରୁବାବ ଦେଖଉଛନ୍ ଯଦି ବେଲେ ତାଙ୍କର ସାଙ୍ଗେ ଆମେ ପଶ୍ଚିମ ଓଡ଼ିଶାର ଲୋକ ରହିବାରଟା କେଡ଼େ ଭୁଲ ହେ, ଆପଣମାନେ ଚିନ୍ତା କରୁନ୍। ଇମାନେ ପିଟବା ମାରବାର କଥା ନିକେ ଯଦି ପଲେଇ ଆଇଲିନ, ତ ଆମେ ପଶ୍ଚିମ ଓଡ଼ିଶାର ଲୋକ ଏମାନଙ୍କର ସାଙ୍ଗେ ରହିକରି କେଡ଼େ ବଡ଼ ଭୁଲ କରୁଛୁ, କେଡ଼େ ବଡ଼ ଭୁଲ କରୁଛୁ ନା। ଆଉ ଜଣେ ଲେଡିଜଟେ କହିଛନ୍ କାଣା, ଚାଲୁ ଶୁଣେଇ ଦଉନି ଆପଣମାନକେ ମୁଇଁ। ସେ ଲେଡିଜଟେ କହିଛନ୍ ଯେ ମାଇଣ୍ଡ ଗେମ୍ ଫିଲ୍ମଟା ସମ୍ବଲପୁରୀରେ ଭାଷାରେ ଯେତେବେଳେ ହେଲା ବହୁତ ବକୱାସ ବକୱାସ କହିଛନ୍। ମୁଇଁ ବକୱାସ କହୁଛେ, ହେଲେ ତାଙ୍କର ଭାଷାର ସଂଯୋଜନା ଅଲଗା ଅଛି। ଚାଲୁନ୍ ସେଟା ବି ଶୁଣାମି ସାଇଡ୍ ସ୍କ୍ରିନରେ, ଶୁଣୁନ୍ ଚାଲୁନ୍।
ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍, ନନସେନ୍ସ ଜିନିଷ।
ଶୁଣିଲେ? କେନ୍ ପ୍ରକାର କହୁଛନ୍ ପୂର୍ବ ଓଡ଼ିଶାର ଲୋକମାନେ, ତ ମହା ମୁସ୍କିଲ ଲାଗ୍ସି ଦେଖିଲେ ଆରୁ ଶୁଣଲେ। ଆପଣମାନେ ସେୟାର ନି କରନ୍ ଇ ଭିଡ଼ିଓ ମାନକେ। ମୁଇଁ ଆରୁ ଗୋଟେ ଭିଡ଼ିଓ ଇ ମନୋଜ ମିଶ୍ରଙ୍କର ବିବାଦ ବାବଦରେ ବନେଇଥିଲି ଯେ ସେତେବେଳେ ମତେ ଲାଗୁଥିଲା, ଇ ସବୁ ଭିଡ଼ିଓ ସେତେବେଳେ ନି ଆସୁଥାଇ, ସେତେବେଳେ ମତେ ଲାଗୁଥିଲା ଆମେ ସୋଚ ସୋଚ ଗୁନ୍ଦଲେ ହଉଛୁ। କିନ୍ତୁ ଇହାଦେ ଯେତେବେଳେ କେତନି କେତେ ଭିତରକେ ଢୁକିଗଲା ନ ହାତ, ତ ଇହାଦେ ଆପଣମାନେ ଚିନ୍ତା କରବାର କଥା, ପଶ୍ଚିମ ଓଡ଼ିଶାରେ ଯେତେଟା ବି ଜିଲ୍ଲା ଆସୁଛି ସେ ସବୁ ଜିଲ୍ଲାର ଲୋକେ ଚିନ୍ତା କରବାର କଥା ଯେ ପୂର୍ବ ଓଡ଼ିଶାର ଲୋକେ କେତେ ଉଦୁର୍ଛା ହଉଛନ୍, କେତେ ଉନ୍ମାଦ ହଉଛନ୍। ତ ଆଉ କଦର୍ଯ୍ୟ ଭାଷା ଥି, ଅନେକଟା ଭାଷା ଥି ଶୁଣବାରକେ ମିଲୁଛେ, ଅନେକଟା ଚ୍ୟାନେଲ ଥି। ତ କହି ନି ହୁଏ। ତ ଆପଣମାନେ ଯଦି ଏକଚୁଆଲି କୋଶଲ ମାଟି ଛୁଆନ୍, ତ କଟକିଆ ମାନଙ୍କୁ କେନ୍ତା ବିରୋଧ କରବାର କଥା, କେତକିରେ ବିରୋଧ କରବାର କଥା, ଆପଣମାନେ ନିଜେ କହୁନ୍। ମୁଇଁ ନାଇଁ କହେ, ମୁଇଁ କହିମି ବେଲେ ସେଟା ଭୁଲ ହେଇଯିବା। ଆପଣମାନେ ନିଜେ କହୁନ୍, ଯଦର ବି ଆପଣ ପଶ୍ଚିମ ଓଡ଼ିଶାର ଲୋକାନ, ତ ସେମାନଙ୍କୁ କେନ୍ତା କରାଯିବାର କଥା, ତାଙ୍କର ସାଙ୍ଗେ ଫେର ରହି ହେବା କେ? ଏଡ଼କି ଛୋଟ ଗୁଟେ କଥା ଲାଗି, ଗୁଟେ ଫିଲ୍ମର କଥା, ଗୁଟେ ଫିଲ୍ମକେ ସମ୍ବଲପୁରୀ ଭାଷା ଥି କଟକିଆ ଥି ଥେଇ ଥେଇ କରି ସମ୍ବଲପୁରୀ ଭାଷା ଥି କରିଦେଲେ ମନୋଜ ମିଶ୍ର। ଯେତେବେଲେ ଏତେ କଥା ବାହାରିଗଲା, ତ ଆମର ଭାଷା କାଣା ଭାଷା ନିସେ? ସେମାନେ କହୁଛନ୍ ଆମର ଭାଷା ଭାଷା ନିହେ, ନୁହେଁ ସେ। ଆମର ସମ୍ବଲପୁରୀ ଭାଷା, ଆମର କୋଶଲି ଭାଷା ଭାଷା ନି ସେ, ଏ ଭାଷା ଥି ଫିଲ୍ମ ତିଆର ନି ହେବାର କଥା। ତାଙ୍କର ମୁଖ୍ୟ କଥା ହଉଛେ ସେଟା। କିନ୍ଦରେ ବୁଲେଇକରି ଇଆଡୁ ସିଆଡୁ ନାନାଦି କଥା ସେଠି ଜୁଟେଇକରି କହୁଛନ୍ ଯେ ଆମର ଭାଷାକେ ଭାଷା ବୋଲିକରି ସେମାନେ ନି ମାନବା। ତ ଇ ଫିଲ୍ମଟା ଯେତେବେଲେ ହେଲା ମାଇଣ୍ଡ ଗେମ୍, ପହଲା କରି ସେ ହିନ୍ଦୀ ଆରୁ ଓଡ଼ିଆ ଆରୁ ସମ୍ବଲପୁରୀ ଥି କରଲେ, ତାଙ୍କର ଭିଡିଓ ଥି ବି ସେ କହିଛନ୍। ତାରପରେ ଅଲଗା ଅଲଗା ଭାଷା ଥି କରଲେ, ସାତଟା ଭାଷା ଥି ପରେ ସେଟା କରାହେଇଛେ। ତ ଯେତେବେଲେ ସମ୍ବଲପୁରୀ ଥି କରାହେଲା ବୋଲିକରି ଜାନି ପକାଲେ ଇ କଟକିଏ ଓଡ଼ିଆ ବାଲେ, ପୂର୍ବ ଓଡ଼ିଶାର ଲୋକ, ତାଙ୍କର ମିର୍ଚା ଲାଗିଗଲା, ମିର୍ଚା, ତାଙ୍କର ଆଖି ମିର୍ଚା ଝିଟିଗଲା ବାଗିର ଲାଗଲା ସେମାନକେ। ସେମାନେ ସଦାବେଳେ କହୁଛନ୍ ଆମର ଭାଷା ଭାଷା ନି ସେ, ଆମର ଅଞ୍ଚଳର ସବୁ ଜିନିଷକେ ମାରବାରକେ ଚେଷ୍ଟା କରୁଛନ୍ ଇ କଟକିଆ ମାନେ। ତ ଆପଣମାନେ କଟକିଆ ମାନକେ କେନ୍ତା କରବାର କଥା? ମୁଇଁ ତ ମୋର ମନ ଭାବନା ଥି କହେସି, କଟକିଆ ମାନକୁ ହିଁ ଆମର ପଶ୍ଚିମ ଓଡ଼ିଶା ଥି ରହି ଦେବାର କଥା। ଆମର ପଶ୍ଚିମ ଓଡ଼ିଶାର ଗୁଟେ କଳାକାରକେ ଯାହା ପାରେ ତାହା କହୁଛନ୍ ମାନେ, ତୋର ପଶ୍ଚିମ ଓଡ଼ିଶାକେ ତୁଇ ପଲେଇ ଯା, ତୁଇ ପଶ୍ଚିମ ଓଡ଼ିଶା ତୁଇ ଯା ରାଜନୀତି କରବୁ। ତ କେତେ ରାଜନୀତି ଚାଲୁଛେ ତ ଅସମ୍ଭାଲ। ଆପଣମାନେ ମୋବାଇଲ ଖୋଲୁଥିବେ, ଇଣ୍ଟରନେଟ ଯେତେବେଲେ ୟୁଟ୍ୟୁବକେ ଆସିଯିବେ, ଯେତେବେଲେ ଫେସବୁକକେ ଆସିଯିବେ, କେନ୍ସି ବି ଜାଗାକେ ଆସୁଛନ୍, ତ ସେଇ ମାଇଣ୍ଡ ଗେମ୍ ଫିଲ୍ମର କଥା ଆରୁ ସେଇ ମନୋଜ ମିଶ୍ରର କଥା ଇହାଦେର ସମୟାଥି ଭାଇରାଲ ଅଛି। କାଁ ହେଲା ଯେ ସେ ଓଡ଼ିଆ ଭାଷାକେ ବିରୋଧ କରିଛନ୍ କେ? ନି କରି। ତାଙ୍କର ଫିଲ୍ମରେ ବି ନି କରି କି ସେ କେତେବେଲେ ଯେତେ ବି ଭିଡିଓ ଆସିଛେ, ତ ସେତେବେଲେ ବି ସେ ସିଧାସଳଖ ଓଡ଼ିଆ ଭାଷାକେ ଜୟ ଓଡ଼ିଆ କହେବାରଟାକେ ବିରୋଧ ନାଇଁ କରବା। ତ ଇମାନେ କାଁ ହେଲା ଯେ ଜୟ କୋଶଲକେ ବିରୋଧ କରୁଛନ୍ ଆଉ ପିଟମୁ କହୁଛନ୍ ଆମକେ? କହୁନ୍, ଆପଣମାନେ କହୁନ୍, କାଁ ହେଲା ଯେ କହୁଛନ୍ ଆମକେ ପିଟବେ? ଆମର ଭାଷାକେ, ଆମର ସଂସ୍କୃତିକେ, ଆମର ପରମ୍ପରାକେ ମାଡ଼ି ଦେବାକେ ଚେଷ୍ଟା କରୁଛନ୍ ପୂର୍ବ ଓଡ଼ିଶାର ଲୋକ। ତାକରଟା ଠିକ୍ ହେ, ଆମରଟା ଠିକ୍ ନି ସେ, ଇମାନକେ ଲାଗୁଛି। ତ ଆପଣମାନେ ଚିନ୍ତା କରୁନ୍ ଯେ ଆମେ ଜୟ କୋଶଲ କହବାରଟା ଭୁଲ ହେ କେଁ? ଇ କଟକିଆ ମାନେ କେନ୍ତେ ରାଜନୀତି ଚଲେଇଛନ୍, ସେଟା ଆପଣମାନେ ଚିନ୍ତା କରବେ। ପୂର୍ବ ଓଡ଼ିଶାର ଲୋକ କାଁ କାଣା ସବୁ କହୁଛନ୍, ଆପଣମାନେ ନିଜେ ଚିନ୍ତା କରବେ ଆରୁ ନିଜେ ସେଠି କମେଣ୍ଟ କରୁନ୍। ଏ ଭିଡିଓ ମୁଇଁ ବହୁତ ଜାଗା ଥି, ଟ୍ୱିଟର ଥି ବି ଇହାଦେ ସେୟାର କରମି, ୟୁଟ୍ୟୁବ, ଫେସବୁକ୍, ଟ୍ୱିଟର ତିନି ପ୍ଲାଟଫର୍ମ ଥି ଇ ଭିଡିଓଟା ସେୟାର ହେବା ଇହାଦେ। ତ ମୁଇଁ ଦେଖବାକେ ଚେଷ୍ଟା କରମି ଯେ କୋଶଲ ମାଟିର ଛୁଆମାନଙ୍କର ଏକ୍ଚୁଆଲି ରକତ ଅଛେ, କେତେ କମେଣ୍ଟ ଆସୁଛେ, ଏକ୍ଚୁଆଲି ରକତ ଅଛେ ତାକର ଦିହେଥି କି ଗୁରସ ଅଛେ। ମୁଇଁ ଜାନବାରକେ ଚାହୁଁଛେ, ଏକ୍ଚୁଆଲି ରକତ ଅଛେ କି ଗୁରସ ଅଛେ କୋଶଲ ମାଟି ଛୁଆମାନଙ୍କର। କୋଶଲ ଆମେ ଯିଏ କହୁଛୁ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ କହୁଛୁ, ତ ଆମର ଦିହେ ରକତ ଅଛେ କି ଗୁରସ ଅଛେ କି ପାଏନ୍ ଅଛେ? ଆପଣମାନେ କହୁନ୍, କମେଣ୍ଟ କରୁନ୍ ଯେ ଇମାନେ ଯେନ୍ ଯେନ୍ ପ୍ରକାର ଭିଡିଓ ମାନେ ଭାଇରାଲ କରୁଛନ୍, ଯେନ୍ ଯେନ୍ ପ୍ରକାର କଥା କହୁଛନ୍, ପିଟମୁ କହୁଛନ୍, କିଏ କଦର୍ଯ୍ୟ କହୁଛେ, ସମ୍ବଲପୁରୀଟା କାଣା ଗୁଟେ ଭାଷା ଆଏ କାଁ ବୋଲୁଛେ କିଏ, ତ ନାନାଦି କଥା କହୁଛନ୍। ତ ଆମେ କୋଶଲ ବାଲେ କାଣା କରବାର କଥା? କଟକିଆ ମାନଙ୍କର ନେଇକରି, କଟକିଆ ମାନକୁ ନେଇକରି, ଓଡ଼ିଆ ଭାଷାକେ ନେଇକରି କାଁ ପଦକ୍ଷେପ ଆମେ ନେବାର କଥା? ଆମେ ସବୁବେଲେ ଲିଖୁଛୁ, ଆମକେ ସ୍କୁଲରେ ପଢ଼ା ହଉଛେ ଯେ ଓଡ଼ିଆ ଆମର ଭାଷା ହେ, ଆମର ମାତୃଭାଷା ଓଡ଼ିଆ ହେ, କିନ୍ତୁ ନୁହେଁ ସେ ଆମର ମାତୃଭାଷା ଓଡ଼ିଆ। ଆପଣମାନେ ଜାନି ରଖୁନ୍, ଆମର ଭାଷା ହଉଛେ ସମ୍ବଲପୁରୀ କୋଶଲି ଭାଷା। ତ ସମ୍ବଲପୁରୀ କୋଶଲି ଭାଷାର ଲୋକମାନକେ ଯିଏ ବି ଭୁବନେଶ୍ୱର ଆରୁ କଟକ ଆସିକରି ଜୟ କୋଶଲ କହବା, ତାହାକେ ସେକମୁ କହୁଛନ୍, ପିଟମୁ କହୁଛନ୍। ତ ଆମର ଅଞ୍ଚଳ ଭିତରେ ଆସିକରି କଟକିଆ ଯେନ୍ ମାନେ ଅଛନ୍, ତ କଟକିଆ ମାନକେ କେନ୍ତା କରବାର କଥା ଆପଣମାନେ କହୁନ୍? କଟକିଆ ମାନକେ କେନ୍ତେ କରବାର କଥା? ତାହାକୁ କେନ୍ତେ କରବାର କଥା? ଆମକେ ଯେତେବେଲେ ଭୁବନେଶ୍ୱର କଟକ ଗଲେ ପିଟମୁ କହୁଛନ୍, ଜୟ କୋଶଲ କହେଲେ, ତ ଆମେ କଟକିଆ ମାନକେ ଆମର ଅଞ୍ଚଳ ଭିତରେ ଯେନ୍ ଆସିକରି ଅଛନ୍, ସେ କଟକିଆ ମାନକେ ଆମେ କେନ୍ତେ କରବାର କଥା, ମୁଇଁ କେନ୍ତେ କରବାର କଥା ଯେ ଆପଣ ମାନକେ ନି କହବାର, ଆପଣ ମାନେ କହୁନ୍। ଆପଣ ମାନଙ୍କର ଦେହେ ଯଦି ରକତ ଅଛେ, ଆପଣ ମାନେ ଯଦି କୋଶଲ ଅଞ୍ଚଳର ଆନ୍, କୋଶଲକେ ଯଦି ସପୋର୍ଟ କରସନ୍, ସମ୍ବଲପୁରୀକେ ଯଦି ସପୋର୍ଟ କରସନ୍, ତ ଇ ସମ୍ବଲପୁର ଅଞ୍ଚଳର ଆନ୍, ଯଦି କୋଶଲ ଅଞ୍ଚଳର ଆନ୍, ତ ଆପଣ ମାନେ କମେଣ୍ଟ କରୁନ୍। ଆପଣମାନଙ୍କର ଦେହେ ଯଦି ରକତ ଅଛି, ଆଉ ରକତ ନାଇଁ ନ ବେଲେ ତ କମେଣ୍ଟ ନାଇଁ ଆସେ, ମୁଇଁ ଜାନିଛେ। ତ ଆଜ ଏତିକି ରହୁଛେ, ଜୁହାର। ଯଦି ମୋର କଥା ଥି ଭୁଲ ଅଛେ ତ ସେଟା ବି ବତାବେ ମତେ, ଆଇବା ଭିଡ଼ିଓ ଥି ମୁଇଁ ସୁଧରାବାକେ ଚେଷ୍ଟା କରମି। ତ ଆଜ ଏତିକି ରହିଲି, ଜୁହାର। ଆପଣମାନେ ଚିନ୍ତା କରୁନ୍, କମେଣ୍ଟ କରୁନ୍, ଇ ଭିଡ଼ିଓକେ ସେୟାର କରୁନ୍, ସବୁ କୋଶଲି ନିକେ ପହଞ୍ଚୁ ଇ ଭିଡ଼ିଓ ଯେନ୍ତା। ଯଦି ଆପଣମାନେ ସତ୍ୟ କୋଶଲି ଭାଷାକେ, କୋଶଲି କୋଶାଲ ଅଞ୍ଚଳକେ ଆମର ସପୋର୍ଟ କରସନ୍, ଆମର ପଶ୍ଚିମ ଓଡ଼ିଶାକେ ସପୋର୍ଟ କରସନ୍, ତ ସବୁ ଗ୍ରୁପ ଇହାଦେ କେତନି କେତେ ଅଛେ, ସବୁ ଗ୍ରୁପରେ ସେୟାର କରୁନ୍ ଭିଡ଼ିଓକେ, ତେବେ ଯାଇକରି ଆମର କୋଶଲର କିଛି ଗୁଟେ ହେଇପାରବା। ରହିଲି ଆଜ ଏତ୍କି ଥି, ଚାଲୁନ୍ ଫେର୍ ଗୁଟେ ଏପିସୋଡ ଆଇବା, ସେଠି ବି ମୁଇଁ ଭିନ୍ ଭିନ୍ ଜିନିଷକେ ଆନିକରି ଆପଣମାନକେ ଦେଖାବାର୍କେ ଚେଷ୍ଟା କରମି।